କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଲୁଟିଆ ଗ୍ୟାଙ୍ଗ। ଧରାପଡ଼ିଲେ ଦୁଇ ମୋଷ୍ଟ ୱାଣ୍ଟେଡ୍। 6ଟି ରାଜ୍ୟରେ ଲୁଟ୍ କରି ଚଳାଇଥିଲେ ଆତଙ୍କରାଜ। ଡିସେମ୍ବରରେ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ବୁଲାଇଥିଲେ କଳାକନା। ସେବେ ଥିଲେ ଜିଲ୍ଲାପାଳ, ଏବେ ବନିଛନ୍ତି ସ୍ୱାମୀଜୀ। ବାବୁରୁ ବାବା ବନିଥିବା ସ୍ୱାମୀ ନିର୍ଲିପ୍ତାନନ୍ଦଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। 23 ବର୍ଷର ଆଇଏଏସ୍ ଚାକିରି ପରେ ସ୍ୱେଚ୍ଛାକୃତ ଅବସର ନେଇ ଜିଉଛନ୍ତି ବୈରାଗୀ ଜୀବନ। 30 ଏପ୍ରିଲ ସୁଦ୍ଧା ସରିବ ପୁରୀ ଜଗମୋହନ ନାଟମଣ୍ଡପ ମରାମତି। ହାଇକୋର୍ଟଙ୍କୁ ଜଣାଇଲା ଏଏସ୍ଆଇ। ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। ଅନୁଗୁଳ ଯାଆଁଳା ଶିଶୁ ହତ୍ୟା ଘଟଣା। ଦୁଇ ଛୁଆଙ୍କୁ ମା ହତ୍ୟା କରିଥିବା ପରିବାର ଲୋକଙ୍କର ଅଭିଯୋଗ। ସତ ଜାଣିବା ପାଇଁ ତଦନ୍ତ ଚଳାଇଛନ୍ତି ପୋଲିସ। ଗତକାଲି ସନ୍ଧ୍ୟାରେ କୂଅ ଭିତରୁ ଉଦ୍ଧାର ହୋଇଥିଲା ଦୁଇ ଶିଶୁଙ୍କ ମୃତଦେହ। ଗଞ୍ଜାମ ଖଲିକୋଟରେ ଉଦ୍ଧାର ହେଲା ମା କୋଳରୁ ଚୋରି ଯାଇଥିବା ଶିଶୁପୁତ୍ର। ଅଭିଯୁକ୍ତ ମହିଳାଙ୍କୁ ଧରିଲା ପୋଲିସ। ଶୋଇଥିବା ବେଳେ 9 ମାସର ପୁଅକୁ ଉଠାଇ ନେଇଥିଲେ ଅଭିଯୁକ୍ତ। ସିସିଟିଭିରେ କଏଦ ଥିଲା ପିଲା ଚୋରିର ଦୃଶ୍ୟ। ପ୍ରତି ଜିଲ୍ଲାରୁ ପୁରୀକୁ ଗଡ଼ିବ ବସ୍। ଆଜିଠାରୁ ଆରମ୍ଭ ହେଉଛି ଜଗନ୍ନାଥ ଏକ୍ସପ୍ରେସ୍। ସନ୍ଧ୍ୟା 5ଟାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଯାଇ ପରିକ୍ରମା ପ୍ରକଳ୍ପ ଦେଖିବାର ସୁଯୋଗ ପାଇବେ ଦୂର ଦୂରାନ୍ତର ଶ୍ରଦ୍ଧାଳୁ। ଅଯୋଧ୍ୟାରେ ଓଡ଼ିଆ ଶିଳ୍ପୀଙ୍କ କମାଲ। ସରଯୁ ନଦୀ କୂଳରେ ବାଲୁକା କଳାରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଦୁଇ ଓଡ଼ିଆ ବାଲୁକା ଶିଳ୍ପୀ। ସେପଟେ ରାମ ମନ୍ଦିର ନିର୍ମାଣ କାମରେ ସାମିଲ ହୋଇ ଓଡ଼ିଶା ଫେରିଲେ ସୋର ଅଞ୍ଚଳର 22 କାରିଗର।